ସେ ଆମ ଘରକୁ ଆସିକି ନେଇଗଲା। ପିଣ୍ଟୁ ମୋ ଘର ଭିତରେ ପଶିକିରି କହିଲା, ବନ୍ଧୁକରେ ତୋ ବାପାକୁ ମାରିଦେବି ଯଦି ପାଟି କରିବୁ, କାନ୍ଦିବୁ। ପିଣ୍ଟୁର ମିଟୁର ଆସିଥିଲେ, ଆଖିରେ ବନ୍ଦ କରିକି ନେଇଗଲେ। ନେଇକି ତାଙ୍କ ଦିଦି ଘରକୁ ନେଇଯାଇଥିଲେ। ତାଙ୍କ ଭଉଣୀ ଘର କଟକରେ ପା। ତାପରେ ସେ ମୋତେ ମିଠା ଦେଇଦିଅନ୍ତି। ମିଠା ଯଦି ନ ଖାଏ ସେ ମୋତେ ମାରନ୍ତି। ତାପରେ ମିଠା ଖାଇସାରିଲା ପରେ ପୁଣି କ'ଣ ହୁଏ ମୁଁ ଜାଣିପାରେନି, ମୁଣ୍ଡ ବୁଲାଏ। ସକାଳ ହେଲେ ସବୁ ଡ୍ରେସ୍ ସବୁ ଅଲଗା ଜିନିଷ ଥାଏ, ପାଣି ଢାଳି ଦିଅନ୍ତି। ଆଉ ସେ ଘର ବି ପାଣି ଢାଳି ଦିଅନ୍ତି। ସେ ଘରେ ତ କେତେ ପୁରୁଷ ଥିଲେ, ମୁଁ ତାଙ୍କୁ ଚିହ୍ନିନି, ଚିହ୍ନିଛି ଚାରି ଜଣଙ୍କୁ। ପୋଲିସ ବି ଥିଲେ, ତାଙ୍କ ଭଉଣୀ ଅଛନ୍ତି, ତାଙ୍କ ଭିଣେଇ ବି ଅଛନ୍ତି। ପୋଲିସ ବି ଉପରେ ରହୁଥିଲେ। ଖାଇବାକୁ ବିସ୍କୁଟ ଦିଅନ୍ତି ଆଉ ମିଠା ଦିଅନ୍ତି। ମୁଁ ଆଉ ଯଦି ଖାଇବାକୁ ମାଗେ ମାରନ୍ତି ମୋତେ। ମିଠା ଖାଇଲେ ତାଙ୍କ ମାଉସୀ ଘରୁ ଆଣିକି ଛାଡ଼ିଲେ। ସେ ଗାଁ ନାଁ ତ ମୁଁ ଜାଣିନି। ତାଙ୍କରି ଗାଡ଼ିରେ ପିଣ୍ଟୁ ଆସୁଥିଲା। ପିଣ୍ଟୁ ଅଧା ବାଟରୁ ଓହ୍ଲେଇକି ଆଉ ଜଣେ ଗାଡ଼ିରେ ବସିକି ଆସିଲା, ସନିଆ। ମୁଁ ଚାହୁଁଛି ତା ସାଙ୍ଗମାନଙ୍କୁ, ତା ଭଉଣୀକି ବି ସସ୍ପେଣ୍ଡ କରାଯାଉ, ତାକୁ ପୁରାପୁରି ଫାଶୀରେ ହେଇଯାଉ। ମୋ ଜୀବନ ଯେମିତି ନଷ୍ଟ ହେଇଛି ତାର ବି ସେମିତି, ତାକୁ ପୁରାପୁରି ଫାଶୀ ହେଇଯାଉ, ତା ସାଙ୍ଗମାନଙ୍କୁ, ତା ଭାଇକି, ତାକୁ। ସେ ବହୁତ ଖରାପ ମୋ ସହିତ ବ୍ୟବହାର କରିଛି, ଖରାପ ବି କାମ କରିଛି, ମୋତେ ବି ମାରିଛି।